କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଲେଡି ବସ୍। ଆଜି ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ ଆପଣଙ୍କ ସହିତ କ'ଣ ସେୟାର କରିବି। ୱିଣ୍ଟର ସ୍କିନ୍ କେୟାର ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଆଉ ବାକି ଷ୍ଟେରଏଡ଼୍ ବିଷୟରେ ଯିଏ ଜାଣିବାକୁ ଚାହୁଁଥିଲେ, ସେଟା ଆପଣ ଭିଡ଼ିଓଟା କଣ୍ଟିନ୍ୟୁ ଦେଖିଲେ ଷ୍ଟେରଏଡ଼୍ କ'ଣ, ତାର ସାଇଡ଼୍ ଇଫେକ୍ଟ କ'ଣ ଅଛି, ସେଟା ସ୍କିନ୍ ପାଇଁ ଭଲ କି ନାହିଁ, ତା ବିଷୟରେ ମୁଁ ଆପଣଙ୍କୁ ଡେସ୍କ୍ରାଇବ୍ କରିକିନା ପୁରା ଭଲସେ ବୁଝେଇକିନା କହିବି। ତ ଭିଡ଼ିଓ ଟିକେ କଣ୍ଟିନ୍ୟୁ ଦେଖନ୍ତୁ। ଯଦି ଆପଣ ଏଇ ପେଜ୍ଟିକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ପାଇଁ ମୋତେ ଏତିକି ଜିନିଷ ମୁଁ ୟୁଜ୍ କରିକି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫେସ୍ ୱାଶ୍ରେ ମୁଁ ମୁହଁ ଧୋଇ ଦେଇଛି। ଯେମିତିକି ମୁଁ ଆଗରୁ ଭିଡ଼ିଓରେ କହିଥିଲି ଯେ କି ଆପଣଙ୍କର ଯେଉଁ ବି ସ୍କିନ୍ ଟାଇପ୍ ହେଇଥିବ, ଆପଣ ସେଇ ହିସାବରେ ଫେସ୍ ୱାଶ୍ ୟୁଜ୍ କରିବେ। ତ ଫେସ୍ ୱାଶ୍ ୟୁଜ୍ କରିସାରିଲା ପରେ ବି ଆପଣ ୱେଟ୍ ଟିସ୍ୟୁ, ଆପଣ ଯେଉଁ ବି ବ୍ରାଣ୍ଡର ନିଅନ୍ତୁ, ସେମିତି କିଛି ନାହିଁ ଯେ କି ସ୍ପେସିଫିକ୍ ମୁଁ ଯେଉଁଟା ଦେଖାଉଛି ସେଇଟା ନେବେ। ମୁଁ ହେଲ୍ଥ ଆଣ୍ଡ ଗ୍ଲୋରୁ ହିଁ ଆଣିଥିଲି ଏଇଟା। ତ ଫେସ୍ ୱାଶ୍ ପରେ ବି ଆପଣ ଏଇଟା ୱିକ୍ରେ ଥରେ କରନ୍ତୁ କି ଦୁଇଥର କରନ୍ତୁ, ଯେତେ ଥର ବି କରିପାରିବେ ଆପଣ, କ୍ଲିନ୍ଅପ୍ଟା କଲେ ମୁହଁଟା ଟିକେ ଭଲ ରହେ, କ୍ଲିନ୍ ରହେ। ଯାହାର ବେଶୀ ପିମ୍ପଲ୍ସ ହେରିକା ଥିବ, ତ ସେମାନେ ଟିକେ ମେଣ୍ଟେନ୍ କରିବା କଥା। ତ ଫେସ୍ଟାକୁ ମୁଁ ଭଲସେ କ୍ଲିନ୍ କରିଦେଲି, ଦେଖିପାରୁଥିବେ। ତ ଚାଲନ୍ତୁ, ଏବେ ମୁଁ ଷ୍ଟାର୍ଟ କରିବି ଲଗେଇବା ଫେସ୍ ସ୍କ୍ରବ୍। ଫେସ୍ ସ୍କ୍ରବ୍ ମୁଁ ନେଉଛି କ୍ଲିୟରର, ଦେଖିପାରୁଥିବେ। ମୁଁ ସବୁ ଯାକର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତ ସେଥିପାଇଁ ଜମା ବି ବ୍ୟସ୍ତ ହେବେନି। ଆପଣଙ୍କ ଫେସ୍ରେ ଯେତିକି କ୍ୱାଣ୍ଟିଟି ଦରକାର ଥିବ, ଯଦି ନେକ୍ରେ ୟୁଜ୍ କରିବାକୁ ଚାହୁଁଥିବେ କରିପାରିବେ। ମୁଁ ନେକ୍ରେ ୟୁଜ୍ କରିବିନି, କାହିଁକିନା ଯେଉଁଟାକି ମୁଁ ୟୁଜ୍ କରେ ବଡି ସ୍କ୍ରବ୍, ସେଇଟା ମୁଁ ନେକ୍ରେ ବି ୟୁଜ୍ କରିଦିଏ। ଫେସ୍ଟା ଯେହେତୁ ଅଧିକା ସେନ୍ସିଟିଭ୍, ମନେ ରଖିଥିବେ, ଆଖିର ଉପର ଲିଡ଼୍ରେ ସ୍କ୍ରବ୍ କେବେ ବି ୟୁଜ୍ କରିବେନି, ନହେଲେ ଜଲ୍ଦି ଜଲ୍ଦି ସେଗୁଡ଼ାକ ରିଙ୍କଲ୍ସ ପଳେଇ ଆସିବ। ତ ଏଇଟା ହେଲା ଭିତରେ ଆପଣଙ୍କ ପାଖରେ ଯଦି ଷ୍ଟିମର୍ ଥିବ, ଆପଣ ଷ୍ଟିମର୍ ୟୁଜ୍ କରିପାରିବେ। ଯଦି ଏଇ ଷ୍ଟିମର୍ ନାହିଁ, ତ ଆପଣ ଗରମ ପାଣି ବସେଇଦେବେ ଆରାମ, ସବୁଠୁ ସୁବିଧା ଆଉ ସହଜ। ତାର ବାମ୍ଫଟା ନେବେ। ଖରାଦିନେ ବେଶୀ ଏଇଟା ବାମ୍ଫ ନେବା କଥା ନୁହଁ, କାହିଁକିନା ସ୍କିନ୍ଟା ବେଶୀ ସେନ୍ସିଟିଭ୍ ହେଇଯିବ, ଯେହେତୁ ବହୁତ ଖରା ହୁଏ। ତ ଶୀତ ଦିନ ନେବେ। ଏଇଟା କରିକି ଦେଖନ୍ତୁ ଆପଣ। ଏଇଟା ବଏଜ୍ ହୁଅନ୍ତୁ କି ଗର୍ଲସ ହୁଅନ୍ତୁ, ଏଇଟା ସମସ୍ତେ ୟୁଜ୍ କରିପାରିବେ। ଏଜେଡ଼ ଲୋକ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଏଇଟା ସମସ୍ତେ ୟୁଜ୍ କରିବେ। ସେମିତି ନାହିଁ ଯେ କି ଖାଲି ଝିଅମାନେ ହିଁ ୟୁଜ୍ କରିବେ, ଏଇଟା ସମସ୍ତେ ୟୁଜ୍ କରିପାରିବେ। ଏ ସ୍କ୍ରବ୍ଟା ମୋତେ ଏଇଥିପାଇଁ ବହୁତ ଭଲ ଲାଗେ, କାହିଁକିନା ଏଇଟା ମୁଁ 2 ଇୟର୍ସ ପାଖାପାଖି ୟୁଜ୍ କଲିଣି। ମୋ ସ୍କିନ୍ରେ ଯଦି କିଛି ଟ୍ୟାନ୍ ହରିକା ଥାଏ, ଇଏ ପୁରା ରିମୁଭ୍ କରିଦିଏ। ଗୋଟେ 2 ଦିନ ପରେ ଆପଣ ଆର ରେଜଲ୍ଟଟା ଜାଣିପାରିବେ। ତ ତା ଭିତରେ ମୁଁ ଆର ସୁଇଚ୍ ଆରାମ ଅନ୍ କରିଦେଉଛି। ତ ଏଇଠି ଦେଖିପାରୁଥିବେ, ଲାଇଟ୍ ଅନ୍ ହେଲାଣି। ତ ଏଇଟା ଗରମ ହେଲା ଭିତରେ ମୋ ସ୍କ୍ରବ୍ ହେଇଯାଇଥିବ। ଆପଣଙ୍କର ଯେଉଁ ଜାଗାରେ ବେଶୀ ପିଗମେଣ୍ଟେସନ୍ ହଉ କି ଯେଉଁ ଦାନା ଦାନା ଟାଇପ୍ର ହୁଏ, ସେଗୁଡ଼ା ଯେଉଁଠି ହେଇଥିବ, ଆପଣ ସେଇ ଜାଗାରେ ଏଟାକୁ ଭଲସେ ସ୍କ୍ରବ୍ କରିବେ। ଫେସ୍ ଟିକେ ରେଡ୍ ହେଇଯିବ। ଯାହାର ସ୍କିନ୍ ବହୁତ ସେନ୍ସିଟିଭ୍ ଥିବ, ତାର ରେଡ୍ ହେଇଯିବ, ତ ସେଥିରେ କିଛି ଡରିବାର ନାହିଁ। ଏଇଠି ମୁଁ ପଡ଼ିକି ମୋର ଖଣ୍ଡିଆ ହେଇଯାଇଥିଲା, ଦେଖନ୍ତୁ, ଏଇଟା ପୁରା କଟି ଯାଇଥିଲା। ଏଥିରୁ ବାମ୍ଫ ବାହାରିଲାଣି। ତ ଆମେ ଏବେ ୟାକୁ ବାମ୍ଫ ନେବା ଷ୍ଟାର୍ଟ କରିବା।
I begin to. I begin to.
ଫେସ୍ରେ ଆକ୍ନି ପିମ୍ପଲ୍ସ ବହୁତ ସାରା ଥିବ, ଆପଣଙ୍କୁ ଆଗେ ଶିଖିବାକୁ ପଡ଼ିବ ସେଟା କେମିତି କରନ୍ତି। ସେମିତି ନାହିଁ ଯାଇକି ଆପଣ ଖେଞ୍ଚି ଖେଞ୍ଚିକି ମୁହଁକୁ ଖଣ୍ଡିଆ କରିଦେବେ। ଏମିତି ବାଲା ଗୋଟେ କିଛି ନେଇଯିବେ। ଯଦି ସେଟା ବାହାରୁନି, ଆପଣ ଖେଞ୍ଚିକିନା ବେଶୀ କିଛି ଖଣ୍ଡିଆ କରିବା ଦରକାର ନାହିଁ, ନହେଲେ ସେଟା ସବୁ ଦାଗ ହେଇକି ସ୍ପଟ୍ ହେଇଯିବ। ମୋ ମୁହଁରେ ବେଶୀ ନାହିଁ। ତ ଏବେ ଆମେ ଭଲସେ ମୁହଁକୁ ଧୋଇଦେବା। ମୁଁ ମୁହଁଟା ଧୋଇ ସାରିକି ଆପଣ ଦେଖାଉଛି ନେକ୍ସଟ ଷ୍ଟେପ୍ରେ ଆପଣ କ'ଣ କରିବେ। ସେ ମୁହଁ ଧୋଇଦେଲି, ଏବେ ଆମେ ଫେସ୍ ମିଷ୍ଟ ଗୋଟେ ପକେଇଦେବା। ଏଇଟା ମୁଁ ଦେଖେଇଛି ଆଗରୁ ବି। ଆକୁ କିଛି ଟାଇମ୍ ଏବେ ଛାଡ଼ିଦେବା। ମୁହଁରେ ଅବଜର୍ଭ ହେଇସାରିଲା ପରେ ଆପଣ ଲଗେଇ ପାରିବେ ଫେସ୍ ମାସ୍କ। ଏ ମାସ୍କଟା ବହୁତ ଭଲ ଆଉ ସବୁ ସ୍କିନ୍ ଟାଇପ୍ ପାଇଁ ବହୁତ ଭଲ। ଆପଣ ଏଇଟା ଥରେ ଟ୍ରାଏ କରିକି ଦେଖନ୍ତୁ। କ୍ଲେ ମାସ୍କଟା ଆକ୍ଚୁଆଲି ଏଇଟା ଭିତର ଏମିତି ଅଛି, କିନ୍ତୁ ଆପଣଙ୍କ ସ୍କିନ୍ରେ ଯେଉଁମାନଙ୍କୁ ମୁଁ ରାଗାର ଯେଉଁଟା କହିଥିଲି, ଯେଉଁମାନଙ୍କ ସ୍କିନ୍ରେ ସେଇଟା ଯାଉନି, ତ ସେମାନେ ଏଇଟା ଫଲୋ କରିପାରିବେ। ଏଇଟା ବହୁତ ଭଲଟା, ଟ୍ୟାନ୍ ରିମୁଭ୍ କରିବ। ଆଉ ହଁ, ମୋତେ ଯେଉଁମାନେ ବହୁତ ସାରା କ୍ୱେଶ୍ଚିନ୍ ପଚାରୁଛନ୍ତି, ଏତେ ଗୋରାରୁ ଏତେ କଳା ଏତେ କଳାରୁ ଏତେ ଗୋରା ହେଇଗଲା, ସ୍କିନ୍ ଚେଞ୍ଜ ହେଇଗଲା, ଯାହା ବି ହେଇଛି ସେଇଟାରେ ଗୋଟେ ଜିନିଷରେ କେବେ ବି ମୋତେ କାମ ଦେଇନି। ମୁଁ କହିବିନି ଯେ କି ଖାଲି ପିଲିଂରେ କାମ ଦେଇଛି କି ଖାଲି ରାଗା ଡିଟାନରେ କାମ ଦେଇଛି, ସେଇଟା ମୁଁ କହିବିନି। ସବୁ ଜିନିଷ ମିକ୍ସ। ଆପଣ ପ୍ରପର୍ ଡାଏଟ୍ ଆଉ ଆପଣଙ୍କର ପ୍ରପର୍ ସ୍କିନ୍ କେୟାର ଯଦି ଆପଣ ଫଲୋ କରୁଥିବେ, ତ ଆପଣଙ୍କର ସ୍କିନ୍ଟା ଧୀରେ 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 ଚେଞ୍ଜ ହେବ। ତ ଆଉ ଗୋଟେ ଜିନିଷ ମୋତେ ଆଉ ଜଣେ ପଚାରିଥିଲେ, ଦିଦି ଷ୍ଟେରଏଡ଼୍ କ'ଣ? ଷ୍ଟେରଏଡ଼୍ ହେଉଛି ଯେଉଁଟାକି ଆପଣ ମାତ୍ର 2 ମାସ 3 ମାସର ଖୁସି, ଲାଇଫ୍ ଟାଇମ୍ର ଖୁସି ନୁହଁ। ସେଇଟା ଆପଣ ଲଗେଇଲା ପରେ ଆପଣଙ୍କ ଫେସ୍ଟା କିଛି ଦିନ, ବାସ୍ 15 ଡେଜ୍ ପାଇଁକା ଆପଣଙ୍କ ଫେସ୍ ଭଲ ଦେଖାଯିବ। କିନ୍ତୁ ଆଉ ଗୋଟେ ଜିନିଷ ମାର୍କ କରିଥିବେ, ଆମେ ଯେତେବେଳେ ଫେସ୍ରେ କୌଣସି ଜିନିଷ ଲଗାଉଛୁ, ଷ୍ଟେରଏଡ଼୍ ତ ଆଣିକି ଆମେ ଫୁଲ୍ ବଡ଼ିରେ କେବେ ଲଗେଇ ପାରିବା ନା। ତାର ବହୁତ ଯଦି ଏତେ କମ୍ ଟଙ୍କାରେ ସମସ୍ତେ ଗୋରା ହେଇଯିବା ଆଉ ସୁନ୍ଦର ହେଇଯିବା, ତ ଏତେ ପଇସା ଆମେ ଖର୍ଚ୍ଚ କ'ଣ ପାଇଁ କରିବା? ସେଟା 100 କି 200 ଟଙ୍କା ଭିତରେ ହିଁ ଆସୁଥିବ, ବେଶୀ ନାହିଁ। ତ ସେଇଟା ଆମେ ଫେସ୍ରେ ଲଗେଇଲେ, ହଁ, ମୁଁ ମାନୁଛି ଆପଣଙ୍କ ଫେସ୍ଟା ଗ୍ଲୋ କରିବ, କିନ୍ତୁ ବାକି ବଡି ପାର୍ଟ ସହିତ ଫେସ୍ର କଲର୍ଟା ବି ମିଶିବା ନିହାତି ଦରକାର। ନହେଲେ ବହୁତ ହି ଅବାଗିଆ ଦେଖାଯିବ। ଭାବିବେ ଲୋକ ଯେ କି ଫେସ୍ରେ ବୋଧେ ପୁଳେ ଖଣ୍ଡେ ଫାଉଣ୍ଡେସନ୍ ୟୁଜ୍ କରିଦେଇଛି। ସେଗୁଡ଼ାକ ଜମା ବି ୟୁଜ୍ କରନ୍ତୁନି। ବହୁତ ଅଛନ୍ତି ମେଡ଼ିସିନ ଷ୍ଟୋରରେ, ଆମେ ଯେତେବେଳେ ଯାଇକି ମେଡ଼ିସିନ ମାଗୁଛୁ, ତ ସେମାନେ ସେଇଟା ହିଁ ଦେଇ ଦେଉଛନ୍ତି, ଏଇଟା ଲଗାନ୍ତୁ, ଆପଣଙ୍କ ପିମ୍ପଲ୍ସ ହେବନି, କିଛି ହେବନି। ଯଦି ୱାନ୍ସ ଆପଣ ସେଥିରେ ଆଡ଼ିକ୍ଟେଡ଼ ହେଇଗଲେ, ଆପଣ ଲାଇଫ୍ ଟାଇମ୍ କେବେ ବି ତାକୁ ଛାଡ଼ି ପାରିବେନି ଆଉ ଆପଣଙ୍କ ସ୍କିନ୍ ତ ପୁରା ନଷ୍ଟ ହିଁ ହେଇଯିବ। ଏଗୁଡ଼ା ସବୁ ପିଗମେଣ୍ଟେସନ୍ ହେଇଯିବ। ଆଉ ଯେଉଁମାନେ ପ୍ରେଗନେଣ୍ଟ ଲେଡ଼ି ଅଛନ୍ତି, ତାକୁ ଜମା ବି ଯଦି ଆପଣ ଲଗାଉଛନ୍ତି ଏବେ ବି କେଉଁମାନେ, ତ ତାକୁ ଏବେ ବି ଏବେ ହିଁ ବନ୍ଦ କରିଦିଅନ୍ତୁ। ସେଇଟା ବହୁତ ଖରାପ। ଆଉ ଆପଣଙ୍କର ଓରିଜିନାଲ୍ ସ୍କିନ୍ଟା ଯାହା ଥିବ, ସେଇଟା ଆପଣଙ୍କର ମାନେ ଆପଣ ସେଇଟା ଯେତେବେଳେ ଯଦି 2 ମନ୍ଥ ୟୁଜ୍ କରନ୍ତୁ କି 3 ମନ୍ଥ ୟୁଜ୍ କରନ୍ତୁ, ଯେତେ ଦିନ ବି ୟୁଜ୍ କରିଥାନ୍ତୁ, ତାପରେ ଆପଣଙ୍କର ଓରିଜିନାଲ୍ ସ୍କିନ୍ର ଯେଉଁ ଗ୍ଲୋ ଥାଏ, ଆପଣ ଦେଖିପାରୁଥିବେ, ଆପଣ ପାଣିରେ ଧୋଇଲେ ବି ଆପଣଙ୍କ ମୁହଁଟା ଯେଉଁ ଗ୍ଲୋ ସାଇନ୍ ଥାଏ, ଯେଉଁଟାକି ଆମେ ଭଲ ଜିନିଷ ୟୁଜ୍ କଲେ ଆସେ, ସେଇଟା ଆଉ ଆପଣ କେବେ ବି ପାଇବେନି। ଆଉ ଆମ ପାଖରେ ବି ଏତେ ପଇସା ନାହିଁ, ଆମେ ଏତେ ସର୍ଜରୀ ବର୍ଜରୀ କରିକି ଆମର ସ୍କିନ୍ଟାକୁ ପୁଣି ଠିକ୍ କରିଦେବା, ସେଇଟା ତ ଅସମ୍ଭବ। ଆମେ ଯେଉଁମାନେ ଆମେ ସେଲିବ୍ରିଟି ନୁହଁ, ଆମେ ଏତେ ପଇସା ଖର୍ଚ୍ଚ କରିପାରିବୁନି। ତ ହଁ, ମୁଁ କହିବି ଯେ କି ନ୍ୟାଚୁରାଲି ଆପଣ ଯେତିକି କେୟାର ନେଇପାରିବେ, ସନସ୍କ୍ରିନ୍ ଲଗାନ୍ତୁ, ମଇଶ୍ଚରାଇଜର୍ ଲଗାନ୍ତୁ। ଯଦି ଆପଣଙ୍କ ପାଖରେ ଏତେ କିଛି ଟାଇମ୍ ନାହିଁ, ସନସ୍କ୍ରିନ୍, ମଇଶ୍ଚରାଇଜର୍ ଆଉ ଗୋଟେ ଭଲ ନାଇଟ୍ କ୍ରିମ୍ ଯଦି ଫଲୋ କରିପାରିବେ, ସେଇଟା ସବୁଠୁ ଭଲ। ଆଉ ପ୍ରପର୍ ଡାଏଟ୍, ଡାଇଟିଂଟା ମାନେ ଡାଏଟ୍ଟା ଠିକ୍ ରଖିବେ। କିନ୍ତୁ ମୋର ଗୋଟେ ଖରାପ ଅଭ୍ୟାସ, ଯେଉଁଟାକି ମୋ ଘରେ ସମସ୍ତେ ମୋତେ ପାଟି କରନ୍ତି, କିନ୍ତୁ ମୁଁ ଛାଡ଼ିପାରେନି, ସେଇଟା ହେଉଛି ଚାହା।
ଚାହା, କଫି, କଫିଟାକୁ ମୁଁ ଟିକେ ଆଭଏଡ଼ କରିଦେଲିଣି। 6ଟା ପରେ କଫି ପିଉନି, ନହେଲେ ମୋତେ ଟିକେ ନିଦ ହେଉନି ରାତିରେ। କିନ୍ତୁ ଚାହାଟା କେବେ ବି, କ୍ଷୀର ଚାହା ମୁଁ କେବେ ବି ଯେତେ ଚେଷ୍ଟା କଲି, ଯଦି 2 ଦିନ ମୁଁ ପିଇନଥିବି, ମୋତେ ଲାଗେ ଯେ କି ମାନେ ମୁଁ ଦୁନିଆରେ ବହୁତ ବଡ଼ ଦୁଃଖୀ। ମୋତେ ଗୋଟେ କ'ଣ ଅଜୀବ ଫିଲ୍ ହୁଏ। ଯେଉଁମାନେ ଚାହାରେ ଆଡ଼ିକ୍ଟେଡ଼ ଥିବେ, ସେମାନେ ଜାଣିପାରୁଥିବେ କଷ୍ଟଟା। ଛୋଟବେଳୁ, ମୁଁ ଯେତେବେଳେ ଷ୍ଟାଣ୍ଡାର୍ଡ଼ ୱାନ୍ରେ ବି ପଢ଼ିନଥିଲି ବୋଧେ, ସେବେଠୁ ମୋର ଚାହା ଅଭ୍ୟାସ। ମୁଁ ଚାହା ପିଇବାକୁ ବହୁତ ଭଲ ପାଏ। ତ ଏବେ ଏଇଟା ଫେସ୍ରେ ଶୁଖିଗଲାଣି, ତ ଆମେ ଏବେ ଫେସ୍ ପ୍ୟାକ୍ ଲଗେଇଦେବା। ଆଉ ଗୋଟେ ଜିନିଷ ହେଲା, ଆପଣ ମୋ କଥା ଟ୍ରଷ୍ଟ କରିବେ କି ନାହିଁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। କିନ୍ତୁ ହଁ, ମୁଁ ଆଜି ଯାଏଁ ଏମିତି କୌଣସି ଜିନିଷ ଦେଖେଇନି ଯେଉଁଟାକି ମୁଁ ନିଜେ ଫେସ୍ରେ ଆପ୍ଲାଏ କରିକି ଦେଖେଇନି। ତ ମୁଁ ସବୁ ଜିନିଷ ଆପ୍ଲାଏ କରିକି ଦେଖାଏ। ଆଉ ଯେଉଁମାନେ, ବହୁତ ଜଣ ମୋତେ ମେଲ୍ ବି କରିଛନ୍ତି, "ଦିଦି, ଆମେ ଷ୍ଟେରଏଡ଼୍ ୟୁଜ୍ କରୁଛୁ, କିନ୍ତୁ ଆମେ 3 ଇୟର୍ସ ହେଲାଣି ବନ୍ଦ କରିସାରିଲୁଣି, କିନ୍ତୁ ଆମେ ଆମ ପୁରୁଣା ସ୍କିନ୍ ପାଉନୁ।" କେବେ ବି ଆପଣ ଆଉ ପୁରୁଣା ସ୍କିନ୍କୁ ପାଇପାରିବେ ନାହିଁ। ଯେଉଁଟା କୁହନ୍ତି, ଏସିଡ୍ ପକେଇ ସାରିଲା ପରେ ଯେମିତି ଫେସ୍ଟା ଜଳିଯାଏ, ସେଟା ପୁଣି ଆମେ କେତେ ଲୋକ ତ 100 200ଟା ସର୍ଜରୀ କଲା ପରେ ବି ତାଙ୍କ ସ୍କିନ୍ ସେଇଟା ଠିକ୍ ହେଉନି। ତ ସେଇଟା ହେଉଛି ସେଇ ଜିନିଷ। ବହୁତ ପ୍ରକାର ଷ୍ଟେରଏଡ଼୍ ଅଛି ଯେଉଁଟା ଡକ୍ଟର୍ସ ପ୍ରେସକ୍ରାଇବ୍ କରୁଛନ୍ତି। ହଁ, ସେଇଟା ସେମାନେ ଜାଣିଛନ୍ତି କେତେ ଟାଇମ୍ ଲଗେଇ ପାରିବେ, କ'ଣ କରିପାରିବେ। କିନ୍ତୁ ହଁ, ଲୋକାଲ୍ ମେଡ଼ିସିନ ଷ୍ଟୋରରେ ଯେଉଁଗୁଡ଼ା ମିଳୁଛି, ସେଗୁଡ଼ାକ ଆଣିକି ଭୁଲରେ ବି ଆପଣ ଟ୍ରାଏ କରନ୍ତୁନି। ମୁଁ ଏମିତି ବହୁତ ସାଙ୍ଗମାନଙ୍କ ଦେଖିଛି ଯାହା ସ୍କିନ୍ ପୁରା ଖରାପ ହେଇଯାଇଛି। ଆଉ ସେମାନେ କେବେ ବି ମାନେ ତ ମୁଁ ଦେଖିଛି ସକାଳେ ଲଗେଇକି ତାକୁ ଖରାକୁ ପୁରା ପଳାନ୍ତି, ତାଙ୍କ ମୁହଁ ପୁରା ଜଳିକିନା ଏଇ ଉପର ସ୍କିନ୍ ହିଁ ପୁରା ବାହାରିଯିବ। ଗୋରା ହେବାଟା ଏତେ କିଛି ବଡ଼ କଥା ନୁହଁ, କିନ୍ତୁ ମୁଁ ଯେଉଁଟା ମେଣ୍ଟେନ୍ କଲି, ତା ସହିତ ମୋର ସ୍କିନ୍ଟା ଗ୍ଲୋ କଲା। ତ ସେଥିପାଇଁ ଆପଣ ଲାଗୁଛି ଯେ କି ସ୍କିନ୍ କଲର୍ ଧୀରେ ଧୀରେ ମୋର ଚେଞ୍ଜ ହେଇଛି। ଏଇଟା ମୁଁ କହିବିନି ଯେ କି ପାଣି ବହୁତ ପିଇଲେ ଆପଣଙ୍କର ସ୍କିନ୍ ପୁରା ଗ୍ଲୋ କରିବ, ସେଇଟା ତ ମିଛ କଥା। କିନ୍ତୁ ହଁ, ପାଣି ପିଇଲେ ଆପଣ ହାଇଡ୍ରେଟ୍ ରହିବେ, ଭଲ ରହିବ, ଆପଣଙ୍କର ବଡ଼ିଟା ହାଇଡ୍ରେଟ୍ ହେଇକି ରହିବ। ତାମାନେ ନୁହେଁ ଯେ କି ପାଣି ପିଇଲେ ଆପଣ ଗୋରା ହେଇଯିବେ। ବାସ୍, ଏବେ ଆକୁ ଆମେ ଛାଡ଼ିଦେବା, ପୁରା ଶୁଖିକି ଆ କଲର୍ଟା ଚେଞ୍ଜ ହେଇଯିବ, ଶୁଖିଲା ପରେ ଯେମିତି ଦେଖାଯାଏ ସେମିତି ଆସିବା ପାଇଁ। ତ ମୁଁ ଆକୁ ଏବେ ଏମିତି ଛାଡ଼ି ଦେଉଛି। ତାପରେ ଆକୁ କ୍ଲିନ୍ କରିସାରିଲା ପରେ ଆପଣ କ'ଣ ଲଗେଇବେ, ସେଇଟା ମୁଁ ଆପଣଙ୍କୁ ନେକ୍ସଟ ଦେଖାଉଛି। ତ 15 ମିନିଟ୍ ଆକୁ ଏବେ ଏମିତି ଛାଡ଼ିଦେବା।
I begin to. I begin.
ଭଲସେ ଫେସ୍ଟାକୁ କ୍ଲିନ୍ କରିଦେଲି, ଦେଖିପାରୁଥିବେ। ତ ଏବେ ଆମେ ନେକ୍ସଟ ୟୁଜ୍ କରିବା ପୁଣି ଆଉ ଗୋଟେ ଟୋନର୍। ତ ସେଇ କ୍ଲେୟାର୍ସର ଯାହାର ମୁଁ ସ୍କ୍ରବ୍ ୟୁଜ୍ କରିଥିଲି, ତାର ହିଁ। ଏଇଟା ମୁଁ ବଡ଼ଟା ଆଣିଛି, କିନ୍ତୁ ଆପଣ ଏଇଟା ଛୋଟ ବି ଟ୍ରାଏ କରିପାରିବେ। 300 ସମଥିଙ୍ଗ ଆସୁଛି, କିନ୍ତୁ ବହୁତ ଭଲ ଟୋନର୍ଟା। ତ ଏବେ ଦେଖିପାରୁଥିବେ ଫେସ୍ଟି ମୋର କେତେ ଫ୍ରେଶ୍ ଫ୍ରେଶ୍ ଦେଖାଯାଉଛି। ତ ଆପଣଙ୍କର ବି ଏମିତି ଫ୍ରେଶ୍ ଫ୍ରେଶ୍ ହିଁ ଦେଖାଯିବ। ତ ଲାଷ୍ଟ ମୁଁ ଗୋଟେ ମଇଶ୍ଚରାଇଜର୍ ଲଗେଇବି। ସବୁବେଳେ ମୁଁ ଆପଣଙ୍କୁ ଦେଖାଏ ଫେସ୍ ସପ୍ର ମୁଁ ୟୁଜ୍ କରେ ବୋଲି, ଆଜି ଫେସ୍ ସପ୍ର ନାହିଁ। ଏଇଟା ବହୁତ କମ୍ ପ୍ରାଇସ୍ଟା। ଆକ୍ଚୁଆଲି ଆର MRP ଅଛି ₹350, କିନ୍ତୁ ଆପଣ ଆମାଜନରେ 295, 215, 200 ଭିତରେ ଆପଣ ଏଇଟା ପାଇଯିବେ। ତ ବହୁତ ବଢ଼ିଆ, ମାନେ ଅଏଲି ଯାହାର, ଏଇ ମଇଶ୍ଚରାଇଜରଟା ଆକ୍ଚୁଆଲି ଯାହାର ଡ୍ରାଏ ସ୍କିନ୍ ହେଇଥିବ। ବାକି ମୁଁ ଯାହା ଦେଖିଲି, ସେଟା ସମସ୍ତେ ୟୁଜ୍ କରିପାରିବେ। ଆପଣଙ୍କର ଡ୍ରାଏ ସ୍କିନ୍ ହେଇଥାଉ, ଅଏଲି ସ୍କିନ୍ ହେଇଥାଉ କି କମ୍ବିନେସନ୍ ସ୍କିନ୍ ହେଇଥାଉ କି ନର୍ମାଲ୍ ସ୍କିନ୍ ହେଇଥାଉ, ଯେଉଁ ବି ସ୍କିନ୍ ହେଇଥାଉ, ଆପଣ ଏଇ ଜିନିଷ ଫଲୋ କରିପାରିବେ। କିନ୍ତୁ ହଁ, ଏଇ ମଇଶ୍ଚରାଇଜରଟା ହିଁ ସ୍ପେଶାଲି ଡ୍ରାଏ ସ୍କିନ୍ ପାଇଁ, କାହିଁକିନା ମୋର ଏକ୍ସଟ୍ରିମଲି ଡ୍ରାଏ ସ୍କିନ୍। ଏମିତି ଆଁ କଲେ ଏଗୁଡ଼ା ସବୁ ଫାଟେ, ମୋର ବହୁତ ଡ୍ରାଏ ସ୍କିନ୍।
ତ ଯାହାର ବହୁତ ହି ଡ୍ରାଏ ସ୍କିନ୍ ଥିବ, ତ ସେଇମାନେ ହିଁ ଏଇଟା ପରଚେସ୍ କରିପାରିବେ। ଆଉ ଅଏଲି ସ୍କିନ୍ଙ୍କ ପାଇଁକା ଏଇଟା ନୁହଁ, ଏଇଟା ଆହୁରି ଅଏଲି କରିଦେବ। ତ ଆପଣ ଏଇ ରୁଟିନ୍ଟାକୁ ଫଲୋ କରନ୍ତୁ, ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ଯେଉଁମାନେ ମୋତେ, ବହୁତ ଜଣ ଅଛନ୍ତି ମୋତେ ଇନଷ୍ଟାଗ୍ରାମରେ ଫଲୋ କରୁଛନ୍ତି, "ଦିଦି, ତୁମ ସ୍କିନ୍ ବହୁତ ଭଲ।" ଆଉ ସ୍କିନ୍ଟା ଭଲ ଏଇଥିପାଇଁକା, ଭଲରେ ମେଣ୍ଟେନ୍ କଲେ ଭଲରେ ରହିବ। ଆପଣମାନଙ୍କ ସ୍କିନ୍ ବି ସେମିତି ହିଁ ରହିପାରିବ। ତ ଯେତେବେଳେ ବି ଆପଣ ବାହାରକୁ ଯାଉଛନ୍ତି ଦିନ ଟାଇମ୍ରେ, ସକାଳ 8ଟାରୁ ସନ୍ଧ୍ୟା 4ଟା ଯାଏଁ, ତ ସନସ୍କ୍ରିନ୍ ଫଲୋ କରିବାକୁ ଜମା ବି ଭୁଲିବେନି। ଏଇଟା ସବୁଠୁ ମେନ୍ ପାର୍ଟ, ଯେଉଁଟାକି ଆପଣଙ୍କ ସ୍କିନ୍ର ଗ୍ଲୋଟାକୁ ଲକ୍ ରଖିବ, ମାନେ ବୁଝିପାରୁଥିବେ। ତ ଆଜିର ଏଇ ସ୍କିନ୍ କେୟାରଟି ମୁଁ ଏଇଠି ଏଣ୍ଡ କରୁଛି। ତ ଆଶା କରୁଛି ଆଜିର ବ୍ଲଗ୍ଟି, ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗୁଛି। ତ ଯେଉଁମାନଙ୍କର କିଛି ଡାଉଟ୍ ଅଛି, ମୁଁ ଯେମିତିକି କହିଛି, ଇନଷ୍ଟାଗ୍ରାମରେ ମୁଁ ଅନେଷ୍ଟଲି ସମସ୍ତଙ୍କୁ ରିପ୍ଲାଏ ଦିଏ, ଯେଉଁମାନଙ୍କର କିଛି ଇନଷ୍ଟା ସ୍କିନ୍ କେୟାର ଉପରେ ଜାଣିବାର ଥାଏ। ତ ଯଦି ଆପଣଙ୍କର କିଛି ଡାଉଟ୍ ଥିବ, ଆପଣ ମୋ ମେଲ୍ ID ବି ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ଆପଣ ମେଲ୍ କରିପାରିବେ, ନହେଲେ ଇନଷ୍ଟାଗ୍ରାମରେ ବି ମୋତେ ମେସେଜ୍ କରିପାରିବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.